Hello everyone, welcome to the class of Ace Education. So ଆଜି ଆମେ ଡିସ୍କସନ୍ କରିବା ଇଣ୍ଡେକ୍ସ ଆଣ୍ଡ ରାଙ୍କିଙ୍ଗ 2025ର ଇମ୍ପୋର୍ଟାଣ୍ଟ MCQs, ଯେଉଁଟାକି ଆଗାମୀ ଏକ୍ଜାମ୍ସ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଯଦି ବି କିଛି ହେଲ୍ପଫୁଲ୍ ରହୁଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। So let's start the class. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, what is the rank of India in Global Hunger Index? So ଇଣ୍ଡିଆର ରାଙ୍କ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ କେତେ ନା that is 105. So 105 ହେଉଛି ଇଣ୍ଡିଆର ରାଙ୍କ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in climate change performance? So climate change ପରଫର୍ମାନ୍ସରେ ଇଣ୍ଡିଆର ରାଙ୍କ କେତେ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in climate change performance? So climate change ପରଫର୍ମାନ୍ସରେ show 10 ହେଉଛି ଇଣ୍ଡିଆର ରାଙ୍କ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in Human Development Report? So Human Development ରିପୋର୍ଟରେ ଇଣ୍ଡିଆର ରାଙ୍କ କେତେ? That is 130. So 130 ହେଉଛି ରିପୋର୍ଟରେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in World Press Freedom Index? So World Press Freedom ଇଣ୍ଡେକ୍ସରେ India rank କେତେ ନା 151. ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in Global Terrorism Index? So Global Terrorism ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ? That is 14 ହେଉଛି ଆମର ଇଣ୍ଡିଆର Global Terrorism Index. Option D ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in World Happiness Index? So World Happiness ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ? That is 118। ତ 118 ହେଉଛି right answer, that is option B ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in QS World Future Skill Index? So QS World Future Skill ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ ନା that is 25th. So 25th ହେଲା right answer, option B. Next ହେଲା, what is the rank of India in Corruption Perception Index? So Corruption Perception ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ ନା that is 96th. So 96 ହେଉଛି ଇଣ୍ଡିଆର Corruption Perception Index. Option C ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in World Air Quality Report? So World Air Quality ରିପୋର୍ଟରେ ଇଣ୍ଡିଆର ରାଙ୍କ କେତେ ନା that is fifth. So India rank ହେଉଛି ଫିଫ୍ଥ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in Henley Passport Index? So Henley Passport ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ ହେଉଛି 85. ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in Global Fire Power Index? So Global Fire Power ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ ନା that is 4. So 4, option C ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in Global Free Speech Index? So Global Free Speech ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ ନା 24। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in Nomad Passport Index? So Nomad Passport ଇଣ୍ଡେକ୍ସରେ India rank କେତେ? That is 148. Option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in busiest airport in world? ତ ଯେଉଁ ଏୟାରପୋର୍ଟ ଅଛି ଆମର, ବିଜିଏଷ୍ଟ ଏୟାରପୋର୍ଟ ୱାର୍ଲଡରେ ଇଣ୍ଡିଆର ରାଙ୍କ କେତେ ଅଛି ନା ନାଇନ୍ରେ ଅଛି, that is New Delhi Airport. So New Delhi Airport ଆମର ନାଇନ୍ରେ ଅଛି ବିଜିଏଷ୍ଟ ଏୟାରପୋର୍ଟ ହିସାବରେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in Climate Risk Index? So Climate Risk ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ ଅଛି? ସିକ୍ସ ଅଛି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in Cargo Handling Port? ତ ଇଣ୍ଡିଆର ରାଙ୍କ କେତେ ଅଛି କାର୍ଗୋ ହ୍ୟାଣ୍ଡଲିଂ ପୋର୍ଟରେ ନା ୱାନ୍ରେ ଅଛି ବା ଫର୍ଷ୍ଟ ଅଛି। ତ ଏଇଟା ହେଉଛି ଆମର ପାରାଦୀପ। ସୋ ପାରାଦୀପ ପୋର୍ଟଟା ଆମର ଫାଷ୍ଟ ରାଙ୍କରେ ଅଛି କାର୍ଗୋ ହ୍ୟାଣ୍ଡଲିଂ ପୋର୍ଟ ହିସାବରେ।
ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in World Reputation Ranking of University? ତ ୱାର୍ଲଡ ରେପୁଟେସନ୍ ରାଙ୍କିଙ୍ଗ ୟୁନିଭର୍ସିଟିରେ ଇଣ୍ଡିଆର ରାଙ୍କ କେତେ ଅଛି? ତ ଇଣ୍ଡିଆର ରାଙ୍କ ଏଠି ଅଛି 105ରୁ 109। ତ ଏଥିରେ ଆମର IISc Bengaluru ଟପ୍ରେ ଅଛି ଇଣ୍ଡିଆ ଭିତରେ। ଠିକ୍ ଅଛି। ତ ଏଗୁଡ଼ା ଅପସନ୍ ନାହିଁ, ଠିକ୍ ନାହିଁ। ତ 105ରୁ 109, 10 ଭିତରେ ଅଛି, IISc Bengaluru ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in the Future Free Think? ତ ଫ୍ୟୁଚର୍ ଅଫ୍ ଫ୍ରି ଥିଙ୍କରେ ଇଣ୍ଡିଆର ରାଙ୍କ କେତେ? 24th। Option D ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in World Talent Index? So World Talent ଇଣ୍ଡେକ୍ସରେ rank, ଇଣ୍ଡିଆର ରାଙ୍କ କେତେ? ତ ରାଙ୍କ 58। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the rank of India in coffee production? So coffee ପ୍ରଡକ୍ସନରେ ଇଣ୍ଡିଆର ରାଙ୍କ କେତେ? କମେଣ୍ଟ କରି କହିବେ। ଠିକ୍ ଅଛି। Do comment what is the correct answer of this question.